ବାଜିଲା ନିର୍ବାଚନ ବିଗୁଲ। ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମ ବିଧାନସଭା ଭୋଟ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ନିଆଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନଭେମ୍ବର 12ରେ ହେବ। ସେଭଳି ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 20ରେ ମତଦାନ କରାଯିବ। ମଧ୍ୟପ୍ରଦେଶ ଏବଂ ମିଜୋରାମରେ ନଭେମ୍ବର 28 ତାରିଖରେ ନିର୍ବାଚନ ହେବ। ରାଜସ୍ଥାନରେ ଡିସେମ୍ବର 7ରେ ଭୋଟ ଗ୍ରହଣ ହେବ। ସେହିଦିନ ହିଁ ତେଲେଙ୍ଗାନା ବିଧାନସଭା ପାଇଁ ମଧ୍ୟ ଭୋଟ ପଡ଼ିବ। ଡିସେମ୍ବର 11 ତାରିଖରେ ସମସ୍ତ ପାଞ୍ଚଟି ରାଜ୍ୟର ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଏଥର ଅପରାଧ ପୃଷ୍ଠଭୂମି ସମ୍ପର୍କରେ ପ୍ରାର୍ଥୀଙ୍କୁ ସତ୍ୟପାଠ ଦେବାକୁ ପଡ଼ିବ। ନାମାଙ୍କନ ପତ୍ର ଦାଖଲ ସମୟରେ ଏହି ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ରାଜ୍ୟରେ ଆଗୁଆ ନିର୍ବାଚନ, ଏକ ସାଙ୍ଗେ ନିର୍ବାଚନ, ଏହିସବୁ ଚର୍ଚ୍ଚା ଗୋଟେ ପ୍ରକାର ହେଉଥିଲା ଏବଂ ସେହି ଚର୍ଚ୍ଚା ଉପରେ ବର୍ତ୍ତମାନ ସମ୍ଭବତଃ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ପିକେ ପଟ୍ଟନାୟକ ଅଛନ୍ତି, ରାଜନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସମ୍ଭବତଃ ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ଆଗୁଆ ନିର୍ବାଚନ କଥା କୁହନ୍ତୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କୁହନ୍ତୁ, ଏହିସବୁ ଚର୍ଚ୍ଚା ଉପରେ ଗୋଟେ ପ୍ରକାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଏବଂ ବର୍ତ୍ତମାନ ଚର୍ଚ୍ଚା କି ଯଦି ଯେତେବେଳେ ଡିସେମ୍ବରରେ ଫଳାଫଳ ପ୍ରକାଶ ପାଇବ ଏବଂ ଆଗକୁ ଯେତେବେଳେ ସାଧାରଣ ନିର୍ବାଚନ ହେବ, ତାର ପ୍ରଭାବ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ୟାର ପ୍ରଭାବ ତ ମୋ ମତରେ ଜାତୀୟ ଦଳ ଯୋଉମାନେ ଅଛନ୍ତି ତାଙ୍କ ଉପରେ ତ ପ୍ରଭାବ ପଡିବ, କିନ୍ତୁ ଯୋଉମାନେ ରିଜିଓନାଲ ପାର୍ଟିଜ ଅଛନ୍ତି ମତେ କାହିଁ ଲାଗୁନି ତା ଉପରେ କିଛି ପ୍ରଭାବ ପଡିବ ବୋଲିକିରି।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଜାତୀୟ ଦଳ ଯେମିତିକି ବିଜେପି ହେଲା କି ଆପଣଙ୍କର କଂଗ୍ରେସ ହେଲା, ସେମାନଙ୍କ ଉପରେ ନିହାତି ଭାବରେ ପଡିବ। ଏବଂ ଏଇ ଯୋଉ ରେଜଲ୍ଟ ଯୋଉ ଆସିବ ସେଥିରେ ଜଣା ପଡିବ ଯେ ପେଟ୍ରୋଲର କିଛି ଭୂମିକା ଅଛି ନା ନାହିଁ, ବା ସରକାରୀ ଯୋଉ ସବୁ କାର୍ଯ୍ୟକ୍ରମ ଯୋଉ ଲୋକଙ୍କ ପାଇଁ ସବୁ ବା ଭୋଟ ବ୍ୟାଙ୍କକୁ ଆଖିରେ ରଖିକି ଯାହା ସବୁ ତାର ଇମ୍ପାକ୍ଟ କଣ ମଧ୍ୟ ହବ ଏଇ ଇଲେକ୍ସନର ରେଜଲ୍ଟ।
ହୁଁ ହୁଁ। ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି କି ମୋତେ?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ତାହେଲେ ଡିସେମ୍ବର ପରେ ହିଁ ପ୍ରକୃତରେ ଜଣାପଡ଼ିବ କି କ'ଣ ବା ଇମ୍ପାକ୍ଟ ପଡ଼ୁଛି ଏବଂ ପେଟ୍ରୋଲର ପ୍ରଭାବ ପ୍ରକୃତରେ କ'ଣ ରହୁଛି। ଯଦି ଆମେ ରାଜ୍ୟ ଦୃଷ୍ଟିକୋଣରୁ ଦେଖିବା, ରାଜ୍ୟ ମଧ୍ୟ ବା ସରକାରୀ ଦଳ ଆଶା କରିଥିଲେ କି ଆଗୁଆ ନିର୍ବାଚନ ହେଲେ ମଧ୍ୟ ସେମାନେ ପ୍ରସ୍ତୁତ, ତ ବର୍ତ୍ତମାନ ସେମାନଙ୍କୁ ଆଉ କିଛି ସମୟ ମିଳିଯାଇଛି ପ୍ରସ୍ତୁତି ପାଇଁ, ଏହା କୁହାଯାଇପାରେ?
ନାଇଁ, ଏଇ ରେଜଲ୍ଟଟା ତାଙ୍କୁ ତାଙ୍କର ଯୋଉ ଷ୍ଟ୍ରାଟେଜି ଯୋଉ ମାନେ ନିର୍ଦ୍ଧାରଣ କରିବେ ସେମାନଙ୍କୁ ଭାବିବା ପାଇଁ ସମୟ ମିଳିଗଲା ଏବଂ ଜାଣିପାରିବେ ଯେ କଣ କଣ ତାଙ୍କୁ କରିବାକୁ ପଡିବ।
ହୁଁ ହୁଁ
କାହିଁକିନା ରେଜଲ୍ଟଟା ଅବଶ୍ୟ ଆପଣ ଦେଖନ୍ତୁ, ମୁଁ କହିଲି ନା ଜାତୀୟ ଦଳ ଉପରେ ଯେତେ ମାତ୍ରାରେ ପଡିବ ତାହା ରିଜିଓନାଲ ପାର୍ଟି ଉପରେ ପଡିବ ନାହିଁ।
ହୁଁ ଆଜ୍ଞା।
ସେମିତି ଦେଖିବାକୁ ଗଲେ ବିଜେଡି ପାର୍ଟି ଉପରେ ସେମିତି ଡାଇରେକ୍ଟଲି କିଛି ନୁହଁ ପଡି, ମୋ ମତରେ ସେମିତି ପଡିବାର କାହିଁ ମତେ ସମ୍ଭାବନା ଦେଖାଯାଉ ନାହିଁ।
ହୁଁ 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 ହୁଁ
କିନ୍ତୁ ରାଜ୍ୟରେ ଯୋଉମାନେ ଜାତୀୟ ଦଳ ଅଛନ୍ତି ତାଙ୍କ ଉପରେ ତ କିଛି ପ୍ରଭାବ ପଡିବ ନିଶ୍ଚୟ ଭାବରେ।
ଆଜ୍ଞା।
ଆଜ୍ଞା।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆମେ ସବୁବେଳେ କହୁ ବା ଚର୍ଚ୍ଚା ହୁଏ କି ଭାରତୀୟ ଭୋଟର ପ୍ରକୃତରେ ହାୱା ଯୁଆଡ଼େ ସେମାନେ ସେଆଡ଼େ ଯାଆନ୍ତି, ତ ସେମିତି କିଛି ହାୱା ସୃଷ୍ଟି ହେବ କି?
ଆଜ୍ଞା।
କାରଣ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବର୍ତ୍ତମାନ ବିଜେପି ଶାସନାଧୀନ ବା ବିଜେପି ଶାସନ ଚାଲିଛି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ମଧ୍ୟ ସେଠି ସୃଷ୍ଟି ହୋଇପାରେ। ବର୍ତ୍ତମାନ ପେଟ୍ରୋଲର ସ୍ଥିତି, ଡିଜେଲର ସ୍ଥିତି, ଜନ ଅସନ୍ତୋଷ ବଢ଼ୁଛି, ସେ ଦୃଷ୍ଟିକୋଣରୁ ବିଚାର କଲେ କ'ଣ କହିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଏ ରେଜଲ୍ଟ ଯାହା ହବ ସେଥିରେ ତ ଜନମତ ପ୍ରଭାବିତ ହବ, କିନ୍ତୁ କେତେ ମାତ୍ରାରେ ପ୍ରଭାବିତ ହବ ତା ଏବେଠୁ ଆକଳନ କରିବାଟା ବଡ ମୁସ୍କିଲ ହେଇ ପଡିବ।
ହୁଁ ହୁଁ
ହଁ, କାହିଁକି ନା ରେଜଲ୍ଟ ବାହାରି ସାରିବ, ତାପରେ କେତେ ମାତ୍ରାରେ ଏଫେକ୍ଟ କରିବ ସେଟା କହିବାଟା ଠିକ ହବ ନାହିଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ମୋ ହିସାବରେ ମୁଁ ଜାଣୁଛି ଯେ ୟାର ପ୍ରଭାବଟା ଜାତୀୟ ଦଳ ଉପରେ ମୋଷ୍ଟଲି ପଡିବ। ଏବଂ ସେଇ ଯୋଉ ଆପଣ କହୁଛନ୍ତି ପେଟ୍ରୋଲ କଥା କହୁଛନ୍ତି କି ବାକି ଯୋଉ ଯୋଜନା କଥା କହୁଛନ୍ତି, ସେ ସବୁ ମଧ୍ୟ ଜଣା ପଡିଯିବ ଯେ ଇଏ ରାଜ୍ୟ ନିର୍ବାଚନକୁ କିପରି ଭାବରେ ପ୍ରଭାବିତ କରିବ।
ଆଜ୍ଞା
ଏବଂ ଏଥିରେ ରାଜ୍ୟରେ ଯୋଉମାନେ ସରକାର ଗଠନ କରୁଛନ୍ତି ସେମାନେ ମଧ୍ୟ ଆଉ ଥରେ ରିଆସେସମେଣ୍ଟ କରିପାରିବେ ଯେ ତାଙ୍କର ସ୍କିମ୍ ଠିକ ହେଲା ନା ନାହିଁ, ବା ଏଥିରେ ଭୋଟର ମାନେ ପ୍ରଭାବିତ ହେବେ ନା ନାହିଁ। କିନ୍ତୁ ମୋ ଜାଣିବାରେ ସେମିତି ହାବା ବହିବାର ସେମିତିଆ ସମ୍ଭାବନା କିଛି ନାହିଁ।
ଆଜ୍ଞା
ଲୋକ ବହୁତ କନସିୟସ ହେଲେଣି, ଆଉ ସେମାନେ ମୁଁ ଭାବୁଛି ସେମାନେ ତାଙ୍କର ଠିକ ମତାମତ ଦେବେ ବୋଲିକିରି।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଉଠୁଛି କି ପ୍ରକୃତରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର କଥା ମୁଁ ଯାହା ଆପଣଙ୍କୁ କହୁଥିଲି, ସେଠାରେ କିଛିଟା ପରିବର୍ତ୍ତନ ଯଦି ହୁଏ, ତାହେଲେ କେନ୍ଦ୍ର ସରକାର ବା କେନ୍ଦ୍ରର ବର୍ତ୍ତମାନ ନେତୃତ୍ୱାଧୀନ ଏନଡିଏ ସରକାର ଉପରେ ତ ନିଶ୍ଚୟ ପ୍ରଭାବ ପଡ଼ିବ।
ଆଜ୍ଞା। ଆପଣ ଦେଖନ୍ତୁ, ସେ ଯୋଉ ତାରିଖ ଯୋଉ ସବୁ ପ୍ରକାର କରାହେଇଛି, ସେ ତାରିଖ ସେଇ ହିସାବରେ କରାହେଇଛି।
ଆଜ୍ଞା।
ସେମାନେ ଆଶା କରୁଛନ୍ତି ଯେ କାଳେ ପ୍ରଭାବ ପଡିବ ବୋଲିକି, ତେଣୁ ସେ ସବୁ ଷ୍ଟେଟରେ ପରେ କରୁଛନ୍ତି। ଆଉ ଯୋଉ ଷ୍ଟେଟରେ ସେମାନେ କନଫିଡେଣ୍ଟ ଅଛନ୍ତି, ସେ ଷ୍ଟେଟରେ ଆଗ ହେଇଯାଉଛି।
ହୁଁ ହୁଁ
ତେଣୁ ସେମାନେ ସେଟା ବି ମଧ୍ୟ କାଲକୁଲେଟ କରିଛନ୍ତି ଏବଂ ଏହା ମଧ୍ୟ ସମ୍ବାଦପତ୍ର, ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ଏ ଏପ୍ରିହେନ୍ସନ ବାବଦରେ ଆଲୋଚନା ହଉଛି।
ହୁଁ ହୁଁ ଆଜ୍ଞା
ତେଣୁ ଏଇଟା ଯେ ପ୍ରଭାବ ନ ପକେଇବ ବୋଲିକିରି ସେ ବି କହିହବନି। ଆଉ ଯଦି ଭଲ ପ୍ରଭାବ ପକେଇଲା ଆଉ ତାଙ୍କ ହିସାବରେ ଯଦି କାଲକୁଲେସନ ଚାଲିଲା, ତାହେଲେ ମଧ୍ୟ ତାଙ୍କ ସପକ୍ଷରେ ଯାଇପାରେ।
ଆଜ୍ଞା।
ଆଜ୍ଞା,
ଶ୍ରୀଯୁକ୍ତ ପଟ୍ଟନାୟକ, ଅନ୍ୟପଟେ ଯାହା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକ ସଙ୍ଗେ ନିର୍ବାଚନର କଥା ହେଉଥିଲା, ସମ୍ଭବତଃ ବର୍ତ୍ତମାନ ସେ ଚର୍ଚ୍ଚା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହାର ପ୍ରକୃତରେ ଆପଣଙ୍କର ମତାମତ କ'ଣ, ସେଇ କଥା ମୁଁ ଜାଣିବା ପାଇଁ ଚାହିଁବି। ଏବଂ ଅନ୍ୟପଟେ ବର୍ତ୍ତମାନ ତମାମ ଗଣମାଧ୍ୟମ ଏଇ ରାଜ୍ୟ ନିର୍ବାଚନ, ବିଧାନସଭା ନିର୍ବାଚନମାନଙ୍କୁ ଗୋଟେ ପ୍ରକାର ସେମିଫାଇନାଲ ସଦୃଶ୍ୟ ବର୍ଣ୍ଣନା କରୁଛନ୍ତି ବା ଆମେ ମଧ୍ୟ ସେମିଫାଇନାଲ ବୋଲି କହୁଛୁ। ତ ପ୍ରକୃତରେ ଏଭଳି କିଛି ହୋଇପାରେ କି କଂଗ୍ରେସ କିମ୍ବା ବିଜେପି ଯିଏ ଏଇ ପାଞ୍ଚଟି ରାଜ୍ୟରେ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କର ସମ୍ଭାବନା ଦିଲ୍ଲୀ ହାସଲ କରିବା ପାଇଁ ଅଧିକ ହୋଇପାରେ?
ଆପଣ ଯୋଉ କହିଲେ ସେମିଫାଇନାଲ କଥା, ହଁ, ସିଏ ଅପୋନେଣ୍ଟ ବାଂଲାଦେଶ ନା ଅପୋନେଣ୍ଟ ପାକିସ୍ତାନ, ସିଏ ଚିନ୍ତା କରିବା ଦରକାର।
ଆଜ୍ଞା।
ହଁ, ତେଣୁ ମୋ ମତରେ ସେମିତିଆ କିଛି କଥା ନାହିଁ।
ହଁ ହଁ
ହଁ, ଏଇ ଯୋଉ ୱାନ୍ ଇଲେକ୍ସନ ୱାନ୍ ନେସନ ଯୋଉ କଥା କୁହାଯାଉଛି, ଯୋଉ ସିଏ ସାମୟିକ ଭାବରେ ବନ୍ଦ ହେଇଯିବ, କିନ୍ତୁ ଯଦି ପୁଣି ଆଉ ଥରେ ଏମାନେ ମେଜରିଟି ପାର୍ଟି ଆସନ୍ତି, ମୁଁ ଆପଣଙ୍କୁ ଏବେଠୁ କହୁଛି ଏଇ ଜିନିଷ ହବ, ଗୋଟେ ଇଲେକ୍ସନ ହିଁ ହବ, ଏଥିରେ ଦ୍ୱିମତ କିଛି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ ଯେମିତି ହେଲେ ଏଇଟାକୁ ଇଣ୍ଟ୍ରୋଡ୍ୟୁସ କରିବେ।
ପରବର୍ତ୍ତୀ, ଆଜ୍ଞା, ଅନ୍ୟ କଥା ଏହା ପଚାରିଥିଲି କି ପ୍ରକୃତରେ ଯିଏ ଭଲ ପ୍ରଦର୍ଶନ କରନ୍ତି ବିଧାନସଭାରେ, ଦିଲ୍ଲୀ ଯିବା ପାଇଁ ସେମାନଙ୍କୁ ଟିକେ ସୁବିଧା ହେବ କି, ରାସ୍ତା ଆଉ ଟିକେ ସରଳ ହୋଇଯିବ କି?
ନାଇଁ, ଶୁଣନ୍ତୁ, ସବୁ ଜିନିଷ କଥା ହଉଛି ପାର୍ଟିର ମ୍ୟାନିଫେଷ୍ଟୋ, ପାର୍ଟିର କାମ ହିସାବରେ ଏବଂ ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରିଛନ୍ତି କି ନାହିଁ।
ହୁଁ ହୁଁ
ଆଉ ଯଦି ଖାଲି ଶୁଣନ୍ତୁ, ନ୍ୟାସନାଲ ବ୍ୟାନରରେ ବହୁତ କିଛି ଭୋଟ ଯାଏ, ମୁଁ ମନା କରୁନାହିଁ।
ହୁଁ
ହଁ, ସେମାନେ ସେ ଆଇକନିକ ଫିଗରକୁ ସାମ୍ନାରେ ଆଖିରେ ରଖିକି ବହୁତ ଲୋକ ଭୋଟ ଦିଅନ୍ତି। ହଁ, କିନ୍ତୁ ଯେମିତି ଆମ ରାଜ୍ୟରେ ଅଛି, ସେଣ୍ଟରରେ ମଧ୍ୟ ଆଇକନିକ ଯାହାକୁ ଦେଖିକି ଭୋଟର ଦଉଛନ୍ତି।
ଆଜ୍ଞା
ତ ତା ସାଙ୍ଗରେ ସାଙ୍ଗରେ ତାଙ୍କର ପାଖରେ ଯୋଉମାନେ କାମ କରୁଛନ୍ତି ବା ଯେ ଦଳକୁ ଯାହା ଯିଏ ବି ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ଯଦି ଗ୍ରାସରୁଟ ଲେଭେଲରେ ଯଦି କଣ୍ଟାକ୍ଟ ନ ରହିଲା, ସେମାନେ ହୟତ ଭୋଟର ମାନଙ୍କର କନଫିଡେନ୍ସ ରେ ଆସିବେନି।
ଆଜ୍ଞା ଆଜ୍ଞା।
ତେଣୁ ସେମାନେ ଭାବନ୍ତୁନି ଯେ ଖାଲି ଆଇକନରେ ହିଁ ଜିତିଯିବେ ବୋଲିକିରି।
ନିଶ୍ଚୟ। ହଁ ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ରାଜନୀତିର ଗଣିତ ତ ପ୍ରକୃତରେ ବା ବୁଝିବା ବହୁତ କଷ୍ଟ ଏବଂ ରାଜନୈତିକ ଦଳମାନେ ତ ପ୍ରୟାସ କରୁଛନ୍ତି ଜନତାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ପ୍ରକୃତରେ ବିଚାରକ ବା ନିର୍ଣ୍ଣାୟକ ଭୂମିକା ନେବେ ଜନତା ଏବଂ ଜନତା ହିଁ ପ୍ରକୃତରେ ଜନାର୍ଦ୍ଦନ, ସେମାନେ ହିଁ ବିଚାର କରିବେ କାହା ମୁଣ୍ଡରେ କଳସୀ ଢାଳିବେ ବା କାହାକୁ ଚିତପଟାଙ୍ଗ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ପ୍ରସଙ୍ଗକୁ ଆସିବା। ଲୋକାୟୁକ୍ତ ନିଯୁକ୍ତି ନେଇଥିବା ସିଲେକ୍ସନ କମିଟିର କିଏ ହେବେ ପଞ୍ଚମ ସଦସ୍ୟ, ଏନେଇ ଆଜି କମିଟିର 4 ସଦସ୍ୟଙ୍କ ବୈଠକ ବସିଥିଲା। ପଞ୍ଚମ ସଦସ୍ୟଙ୍କ ନାଁ ଚୂଡ଼ାନ୍ତ କରି ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। ନିୟମ ଅନୁଯାୟୀ କମିଟିର ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ, ସଦସ୍ୟ ରହିବେ ବିରୋଧୀ ଦଳ ନେତା, ବାଚସ୍ପତି, ହାଇକୋର୍ଟ ପ୍ରଧାନ ବିଚାରପତି କିମ୍ବା ତାଙ୍କ ପ୍ରତିନିଧି ଏବଂ ରାଜ୍ୟପାଳଙ୍କ ପକ୍ଷରୁ ଜଣେ ନାମୀ ଆଇନ ବିଶାରଦ। ବର୍ତ୍ତମାନ ସୁଦ୍ଧା ସିଲେକ୍ସନ କମିଟିରେ 4 ଜଣ ଅଛନ୍ତି। ଏହି 4 ଆଜି ସଦସ୍ୟଙ୍କ ନାଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି। ଲୋକାୟୁକ୍ତ ନିଯୁକ୍ତି ନେଇଥିବା ସିଲେକ୍ସନ କମିଟିର କିଏ ହେବେ ପଞ୍ଚମ ସଦସ୍ୟ, ଏନେଇ ଆଜି କମିଟିର 4 ସଦସ୍ୟଙ୍କ ବୈଠକ ବସିଥିଲା। ପଞ୍ଚମ ସଦସ୍ୟଙ୍କ ନାଁ ଚୂଡ଼ାନ୍ତ କରି ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। ନିୟମ ଅନୁଯାୟୀ କମିଟିର ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ, ସଦସ୍ୟ ରହିବେ ବିରୋଧୀ ଦଳ ନେତା, ବାଚସ୍ପତି, ହାଇକୋର୍ଟ ପ୍ରଧାନ ବିଚାରପତି କିମ୍ବା ତାଙ୍କ ପ୍ରତିନିଧି ଏବଂ ରାଜ୍ୟପାଳଙ୍କ ପକ୍ଷରୁ ଜଣେ ନାମୀ ଆଇନ ବିଶାରଦ। ବର୍ତ୍ତମାନ ସୁଦ୍ଧା ସିଲେକ୍ସନ କମିଟିରେ 4 ଜଣ ଅଛନ୍ତି। ଏହି 4 ଆଜି ସଦସ୍ୟଙ୍କ ନାଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି। ଲୋକାୟୁକ୍ତ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ପଞ୍ଚମ ସଦସ୍ୟଙ୍କ ନାଁ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଛି, ଏହାପରେ ପ୍ରକ୍ରିୟା କ'ଣ ହେବ ଏବଂ ପୁରା ଏ ତମାମ ଗଠନ ଯାହା କୁହାଯାଉଛି, ସିଲେକ୍ସନ କମିଟି ଗଠନ ହେବ, ତାପରେ ଅଧ୍ୟକ୍ଷ ବା ଉପାଧ୍ୟକ୍ଷଙ୍କ ନାଁ ଅଣାଯାଇପାରେ ସାମ୍ନାକୁ ବା ଘୋଷଣା କରାଯାଇପାରେ, ତ ଏଇ ପୁରା ପ୍ରକ୍ରିୟା କିଭଳି ରହିବ?
ପ୍ରକ୍ରିୟା ତ ଶୁଣନ୍ତୁ, ଯଦି ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟାଟା, ସରକାର ଘୋଷଣା କଲେ 2014ରେ, ବର୍ତ୍ତମାନ ଆମେ 2018 ଶେଷ ହେବାକୁ ଯାଉଛି।
ଆଜ୍ଞା
ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ତାଗିଦ ପରେ ସରକାର ବର୍ତ୍ତମାନ ଆରମ୍ଭ କରୁଛନ୍ତି, ଯେହେତୁ ଓଡ଼ିଶା ସୁନାମ ନେବାକୁ ଚାହୁଁଛି ଯେ ଆମେ ଭାରତ ବର୍ଷରେ ପ୍ରଥମ ଷ୍ଟେଟ ହିସାବରେ ଆମେ ଏଟାକୁ କଲୁ, ତାହେଲେ ଏଟା ସ୍ୱାଗତ ଯୋଗ୍ୟ ହବ।
ଆଜ୍ଞା
କିନ୍ତୁ ପ୍ରଶ୍ନ ହଉଛି ଯେ ଏଇ ଯୋଉ ନାଁ ଗୁଡିକ 5ଟି କଲେ, ସେଗୁଡିକ ପୁଣି ଗ୍ରହଣୀୟ ହବ।
ଆଜ୍ଞା
ସେଟା ଗ୍ରହଣ ହେଇସାରିଲା ପରେ ତାପରେ ପୁଣି ପ୍ରୋସେସଟା ଚାଲିବ। ଏ ପ୍ରୋସେସଟା ସବୁ ଅନ୍ତ ହଉ ହଉ ଯାହା ଲାଗୁଛି ନଭେମ୍ବର ହେଇଯାଇପାରେ।
ଆଜ୍ଞା
କିନ୍ତୁ ଗୋଟିଏ ଜିନିଷ, ବଡ ଜିନିଷ, ସବୁ ଜିନିଷ ହଉଛି ସରକାରଙ୍କ ଇଚ୍ଛା ଶକ୍ତି ଯଦି ନିଶ୍ଚିତ ଭାବରେ ପ୍ରଖର ଥିବ, ତାହେଲେ ଆମେ ଆଶା କରିବୁ ଯେ ଆସନ୍ତା ଦୁର୍ଗା ପୂଜା ପରେ ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ସମସ୍ତ ପ୍ରୋସେସ କମ୍ପ୍ଲିଟ ହେଇଯିବ।
ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ସର୍ଚ୍ଚ କମିଟି ଯିଏ ଅଛନ୍ତି, ବାଚସ୍ପତି, ବିରୋଧୀ ଦଳ ନେତା, ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କ ପକ୍ଷରୁ ଜଣେ ଆଇନ ବିଶାରଦ ମଧ୍ୟ ପ୍ରତିନିଧି ରହିବେ, ତ ପ୍ରକୃତରେ ସମସ୍ତ ବ୍ୟକ୍ତିବିଶେଷ ବିଭିନ୍ନ ବର୍ଗରୁ ଆସୁଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ସାମ୍ବିଧାନିକ ଗୋଟେ ପ୍ରକାର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିବିଶେଷ ଅଛନ୍ତି, ତ ଗୋଟେ ପ୍ରକାର ନିରପେକ୍ଷତା ଏବଂ ଚୟନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆସିପାରେ କି?
ଦ୍ୱନ୍ଦ୍ୱ କିଛି ଆସିବନି। ଶୁଣନ୍ତୁ, ଏଇ ଯୋଉ ଆକ୍ଟଟା ତିଆରି ହେଇଛି, ଆକ୍ଟରେ ଲେଖା ଅଛି କୋଉ କୋଉ ମାନେ ରହିବେ ଏ ସଦସ୍ୟ ବୋଲି। ତେଣୁକରି ସେଥିରେ ମୁଖ୍ୟ ବିଚାରପତି, ଯିଏ ମୁଖ୍ୟମନ୍ତ୍ରୀ ଥିବେ, ଯିଏ ବିରୋଧୀ ଦଳ ନେତା ଥିବେ, ଯିଏ ବାଚସ୍ପତି ଥିବେ, କେବଳ ପଞ୍ଚମ ବ୍ୟକ୍ତି ଯୋଉଟା ଗଭର୍ଣ୍ଣର ରାଜ୍ୟପାଳ ନିଯୁକ୍ତି କରିବେ, ଆଇନ ସମ୍ପର୍କୀୟ ଜ୍ଞାନ ଥିବା ଲୋକ, ସେଇ ପଞ୍ଚମ ବ୍ୟକ୍ତି ହିଁ ହେଉଛନ୍ତି ଜଣେ ବ୍ୟକ୍ତି କାହାକୁ ରାଜ୍ୟପାଳ ନିଯୁକ୍ତି ଦେବ।
ଆଜ୍ଞା
ଅଦରୱାଇଜ ଆଉ 4 ଜଣ ଯିଏ ରହିଲା ସେ ସମସ୍ତେ ପଦବୀ ଯୁକ୍ତ ଲୋକ। ଜଣେ ମୁଖ୍ୟମନ୍ତ୍ରୀ, ଜଣେ ସ୍ପିକର, ଜଣେ ଅପୋଜିସନ ଲିଡର, ଜଣେ ଚିଫ ଜଷ୍ଟିସ, ଇଏ ହେଲା ପଦବୀ ଯୁକ୍ତ, ପୁଣି ଲୋକକୁ ଚିହ୍ନା ଯାଏ। କିନ୍ତୁ ଫିଫ୍ଥ ମ୍ୟାନ ଯିଏ ହଉଛନ୍ତି ଆଇନ ବିଶାରଦ, ଯେହେତୁ ଯାହାକୁ ରାଜ୍ୟପାଳ ନିଯୁକ୍ତି ଦେବେ, ସେ ହିଁ କେବଳ ଯୋଉ ହେଲେ କାହାକୁ ବଛା ଯାଉଛି ସେଇଟା ହେଲା ପ୍ରଶ୍ନବାଚୀ। ଅଦରୱାଇଜ ଆଉ 4 ଜଣ ତ ହେଲେ ପଦବୀ ଯୁକ୍ତ, ତାଙ୍କର ଆଉ ନାଁ ଥିବା ଦରକାର ନାହିଁ, କୌଣସି ବାଦ ବିବାଦ ଆସିବ ନାହିଁ କେବେ।
ଆଜ୍ଞା
ସେଟା ହଉଛି ସଂସ୍ଥା ସାଂଗଠନିକ ଇଏ।
ଆଜ୍ଞା
ମୁଖ୍ୟମନ୍ତ୍ରୀ ଜଣେ କିଏ ଥିବେ, ମୁଖ୍ୟମନ୍ତ୍ରୀ ଗୋଟେ ଅଫିସ ଏବଂ ଚିଫ ଜଷ୍ଟିସ ଗୋଟେ ଅଫିସ, ଆପଣ ଅପୋଜିସନ ଲିଡର ଗୋଟେ ଅଫିସ, ସ୍ପିକର ଗୋଟେ ଅଫିସ। ଏକୁ ଯିଏ ପ୍ରତିନିଧିତ୍ୱ କରୁଥିବେ ସିଏ ସେ କମିଟି ଭିତରେ ରହିବେ। କେବଳ ପଞ୍ଚମ ବ୍ୟକ୍ତି ଯାହାକୁ କି ରାଜ୍ୟପାଳ ନିଯୁକ୍ତି ଦେବେ, ରାଜ୍ୟପାଳ କାହାକୁ ବାଛୁଛନ୍ତି ଏବଂ ସେ ଆଇନରେ ବିଶାରଦ ହିସାବରେ ତାଙ୍କର କଣ ପ୍ରଭାବ ଅଛି, କଣ ଜ୍ଞାନ ଅଛି, କଣ ଏକ୍ସପିରିଏନ୍ସ ଅଛି, ଏଇଟା ହେଲା ବଡ ଜିନିଷ। ତେଣୁ ପଞ୍ଚମ ସଭ୍ୟ ଏଟା ତ ଆଇନରେ ଲେଖା ଅଛି, ଏଥିରେ କାହାର ବାଦ ବିବାଦ ରହିବାର କିଛି ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।